ଆଜି ଆମର ପୁରୀ ଯିବାର ଥିଲା ନା? ତୁ ରେଡି ତ?
ଆଲୋ ନାଇଁ ବା, ଇଏ ଗାଡ଼ିରେ ଗଲେ ବା ମୋର ବାନ୍ତି ହୁଏ। ଇଏ ବାନ୍ତି କରି କରି ଯିବି, ଆସିବି ପୁଣି। ଆଉ ମୁଁ ଯାଇପାରିବିନି ସେଇଥିପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ, ଅମ୍ବିକାର କୁଆଡେ ଗାଡିରେ ଗଲାବେଳେ ମୁଣ୍ଡ ବୁଲେଇବା ସହିତ ବାନ୍ତି ହୁଏ। ମତେ ଲାଗୁଛି ଆପଣମାନଙ୍କ ଘରେ ବି କାହାର ନା କାହାର ଗାଡିରେ ଗଲାବେଳେ ମୁଣ୍ଡ ବୁଲେଇବା ସହିତ ବାନ୍ତି ତ ନିଶ୍ଚୟ ହେଉଥିବ। ତେବେ ଏହି ବାନ୍ତି ହେବା ପଛରେ କିଛି ରହସ୍ୟ ରହିଛି କି? ସେ ନେଇ ଆମକୁ ଆଜି ସବୁ କିଛି ଜଣାଇବେ ବିଶେଷଜ୍ଞ ନିଶିକାନ୍ତ ପ୍ରଧାନ ସାର୍। ନମସ୍କାର, ଆମ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଅନେକାଂଶ ଟାଇମରେ ଆମେ ଦେଖିଥାଉ ଯେ ଲୋକମାନଙ୍କର ଗାଡ଼ିରେ ଗଲାବେଳେ ବାନ୍ତି ହୋଇଥାଏ। ସାର୍, ଏହି ବାନ୍ତି କାହିଁକି ହୋଇଥାଏ?
ବାନ୍ତି ହେବାର ଆକ୍ଚୁଆଲି ଆମ ବହୁତ ଲୋକ ଜାଣିନଥିବେ, ଗୋଟେ ଭେରି କମନ ଡିଜିଜ୍। ତାକୁ ମୋସନ ସିକନେସ୍ ବୋଲି ଗୋଟେ ଜିନିଷ କୁହାଯାଏ। ଆମେ ଯେତେବେଳେ ଟ୍ରାଭେଲ କରନ୍ତି, ସେତେବେଳେ କିଛି ଜେନେରାଲି ଫିମେଲ ଜେଣ୍ଡର ହେଲେ କି ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସବୁ କେସ୍ରେ ଏ ଡିଜିଜ୍ଟା କମନ। ବହୁତ ଲୋକଙ୍କର ସେ ଅସୁବିଧା ହୁଏ। ସୋ that ସେମାନେ ପୁରା ଭୟ କରନ୍ତି, ମାନେ ବାନ୍ତି, ମାନେ ଗାଡ଼ିରେ ଟ୍ରାଭେଲ କରିବା ପାଇଁ ସେମାନେ ବହୁତ ଭୟ ବି କରନ୍ତି, ହେଲା। ତେଣୁକରି ଏହାର ବହୁତ ଗୁଡ଼ିଏ କାରଣ ଅଛି। ତା ଭିତରୁ ଗୋଟେ କମନ ଜିନିଷ ହେଲା, ଆମ ବଡିର ତିନିଟା ଜିନିଷ ବାଲାନ୍ସ ମେଣ୍ଟେନ୍ କରନ୍ତି। ଗୋଟେ ହେଉଛି ଆମ କାନ ଭିତରେ ଭେଷ୍ଟିବୁଲ ଗୋଟେ ଜିନିଷ ଅଛି, ଆଖି ଆଉ ଆମ ବଡିର ଯୋଉ ମସଲ ମାନେ ସବୁ ପୋଜିସନ। ଏ ତିନି ଜଣ ଯାକ ଯେତେବେଳେ କୋର୍ଡିନେସନ ହେବେ, ସେ କୋର୍ଡିନେସନ ହେଲେ ହିଁ ଆମ ବଡି ପ୍ରପର ବାଲାନ୍ସରେ ରହିବ। ଆଉ ଯଦି ସେ ତିନି ଜଣ ଭିତରେ କୋର୍ଡିନେସନ ପ୍ରପରଲି ନ ରହିଲା, ତାହେଲେ ତାର ସବୁ ସିମ୍ପଟମ ଗୁଡା ଦେଖାଯିବ। ବାନ୍ତି ହେବ, ମୁଣ୍ଡ ବୁଲେଇବ, ଏଇ ସବୁ ଜିନିଷ ହୁଏ। ଯୋଉଟା କି ଆମର ଟ୍ରାଭେଲ କଲା ସମୟରେ ସେ କୋର୍ଡିନେସନଟା ପ୍ରପର ହେବା ଦରକାର। ସେଇଟା ନହେଲେ ଏଇ ଅସୁବିଧାଟା ହୁଏ। ତାକୁ ମୋସନ ସିକନେସ୍ ବୋଲି କୁହାଯାଏ। ସମସ୍ତେ ହେଉଛନ୍ତି ଫାୟାର କରୁଛନ୍ତି କୋଉଠିକି? ବ୍ରେନକୁ। ଆଖି ବି ବ୍ରେନକୁ ଫାୟାର କରୁଛି, କାନର ଭେଷ୍ଟିବୁଲ ବି ବ୍ରେନକୁ ଯାଉଛି, ଆଉ ମସଲ ମାନେ ବି ଫାଇନାଲ ଇନଫର୍ମେସନ ଦଉଛନ୍ତି କି ବ୍ରେନକୁ। ସେ ଯୋଉ ଆମର ସେଣ୍ଟ୍ରାଲ ନର୍ଭସ ସିଷ୍ଟମ, ସେଇଠୁ ଇଣ୍ଟରପ୍ରିଟେସନ ଆସୁଛି ଆମ ବଡି ପୋଜିସନ କୋଉଠି ଅଛି, ଆମ ବଡି ମୁଭ୍ କରୁଛି କି ଆମ ବଡି ଷ୍ଟେବୁଲ ଅଛି ଗୋଟେ ଜାଗାରେ। ସେ ସବୁ ଇନଫର୍ମେସନ ତାପରେ ବ୍ରେନ୍ ଆମକୁ ଦଉଛି ସମସ୍ତଙ୍କୁ। ସେଟା ବ୍ରେନର କାମ। ତେଣୁକରି ବ୍ରେନରେ ସେଇ ଅସୁବିଧା ଯଦି ପ୍ରପରଲି ସେ ଇନଫର୍ମେସନ ନ କରିଲା, ବ୍ରେନ୍ ପୁଣି ସେଇଟା ସବୁ ତାର ସିମ୍ପଟମ ସବୁ ଦେଖେଇବ। ବ୍ରେନ୍ ହିଁ ସେ ଜିନିଷଟାକୁ ତାର ମ୍ୟାନିଫେଷ୍ଟେସନ ଦେଖେଇବ। ବାନ୍ତି ଲାଗିବ, ବାନ୍ତି ହେବ, ହେଡେକ୍ ହେବ।
ସାର୍, ଗାଡ଼ିରେ ତ ଅନେକ ଲୋକ ଯାଆନ୍ତି, କିନ୍ତୁ କିଛି ଲୋକଙ୍କର ହିଁ କାହିଁ ବାନ୍ତି ହୋଇଥାଏ?
ସବୁ ଲୋକଙ୍କର ଏଇଟା ହୁଏନି। କାହିଁକି ନା ଯାହାର ସେନ୍ସିଟିଭିଟି ଯେତେ ଅଧିକା, ଯାହାର ଭେଷ୍ଟିବୁଲାର ମାନେ ସିଷ୍ଟମ ମୋର ସେନ୍ସିଟିଭ, ଟିକେ ଟିକେ ଚେଞ୍ଜେସ୍ ଅଫ ପୋଜିସନ ହେଲେ ବେଶୀ ସେନ୍ସିଟିଭ ହେଇଯିବ। ହାଇପର ସେନ୍ସିଟିଭିଟି ଭେଷ୍ଟିବୁଲାର ସିଷ୍ଟମ ଯୋଉମାନଙ୍କର ଥାଏ, ସେଇ କେସରେ ଏଇଟା ହୁଏ। ତେଣୁକରି ଏଇଟା ସମସ୍ତଙ୍କର ହେବ ବୋଲି କିଛି ମାନେ ନାହିଁ। କିଛି ଜାଗାରେ ଅଛି କଣ ନା, ଲିଫ୍ଟରେ ଗଲେ ବି ବାନ୍ତି ହୁଏ। କିଛି ଲୋକଙ୍କର ଲିଫ୍ଟରେ ଗଲେ ବି ବାନ୍ତି ହୁଏ। ଆଉ ଗୋଟେ ଜିନିଷ ହେଲା, ବାଇକରେ ଗଲେ। କାହିଁକି? ଯେତେବେଳେ ଆମେ ବାହାର ସରାଉଣ୍ଡିଂଟାକୁ ଦେଖିପାରୁଛୁ, ଗୋଟେ କ୍ଲୋଜ ସ୍ପେସରେ ନାହାନ୍ତି, ସେ ଜାଗାରେ ଏଇଟା କମ ହେବ। ଯେତେବେଳେ ଗୋଟେ କ୍ଲୋଜ ସ୍ପେସରେ ରହିବେ, ସେ ଜାଗାରେ ଏଇ ସିମ୍ପଟମଟା ବେଶୀ ହେବ। ତେଣୁକରି ଆମେ ଯେତେବେଳେ ବସରେ ଟ୍ରାଭେଲ କରୁଛନ୍ତି, ଲିଫ୍ଟରେ ଯାଉଛନ୍ତି, ଏଲିଭେଟ୍ ହଉଛନ୍ତି, ଡାଉନ୍ ଆସୁଛନ୍ତି, ସେ କ୍ଲୋଜ ସ୍ପେସ୍ ଗୁଡାକରେ ଟିକେ ମୋର ମ୍ୟାନିଫେଷ୍ଟେସନ ହୁଏ।
ସାର୍, ଯେଉଁମାନଙ୍କର ବାନ୍ତି ସମସ୍ୟା ଅଛି ନା, ସେମାନେ କଣ କରିବେ ନାହିଁ?
ତାର ପ୍ରଥମ ପ୍ରତିକାର ହେଲା, ଯେତେବେଳେ ଆମେ ଯଦି ଜାଣୁଛନ୍ତି ଏଇ ଜିନିଷଟା ଆମର ଅଛି, ଆମେ ଟ୍ରାଭେଲ କରିବା ପୂର୍ବରୁ ଆଟଲିଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଖାଇବା ଦରକାର ଆଉ ଲାଇଟ୍ ଫୁଡ ନେବା ଦରକାର। ଲିକ୍ୱିଡ ଡାଏଟ୍ ଗୁଡ଼ା ବେଶୀ ନ ନେଲେ ଭଲ। ଯୋଉଗୁଡ଼ା ରିଫ୍ଲକ୍ସ କରୁଛନ୍ତି, ଏସିଡିଟି ଯୋଉ ଖାଦ୍ୟ କରୁଛନ୍ତି, ସ୍ପାଇସି ଫୁଡ, ଅଏଲି ଫୁଡ, ଏଗୁଡ଼ା ନ ନେଲେ ଭଲ। ଏକ୍ସେସ୍ ପାଣି ନ ପିଇଲେ ଭଲ, ଯୋଉଟାକି ଷ୍ଟୋମାକରେ ଫୁଲେଇକି ରହିବ। ସେଗୁଡ଼ା ରହିଲା ମାନେ ଦେ will stimulate, ସେମାନେ ଷ୍ଟିମୁଲେଟ୍ କରିବେ ଏଇ ଜିନିଷଟା ବେଶୀ ହେବା ପାଇଁ, ହେଲା। ତେଣୁକରି ବେଟର ଟୁ ଆଭଏଡ। ସେଇ ସମୟରେ ଲାଇଟ୍ ଫୁଡ ନେବେ, ଯେମିତି ଘଣ୍ଟେ ଦେଢ଼ ଘଣ୍ଟା ପରେ ପେଟ ଅଲମୋଷ୍ଟ ଖାଲି ଥିବ, ହେଲା, ତାହେଲେ ସେଇଟା ଭଲ। ଆଉ ଦ୍ୱିତୀୟ ଜିନିଷ ହେଲା, ଆପଣ ଟ୍ରାଭେଲ ଯଦି ମନେ କରନ୍ତୁ ହିଲି ଏରିଆ ଯାଉଛନ୍ତି, ପାହାଡ଼ ଫାହାଡ଼ ଚଢୁଛନ୍ତି ଉଚ୍ଚା, ବେଶୀ ହେବାର ଚାନ୍ସ ଅଛି। ଯେହେତୁ ହାଇଟ୍କୁ ଯାଉଛନ୍ତି, ଆସେଣ୍ଡ କରୁଛନ୍ତି, ଡିସେଣ୍ଡ କରୁଛନ୍ତି, ସେ ଜାଗାରେ କ'ଣ କରିବେ? ଇଣ୍ଟରମିଟେଣ୍ଟ ଜର୍ଣ୍ଣି, ମାନେ କିଛି ବାଟ ଯିବେ, କିଛି ବାଟ ରେଷ୍ଟ ନେବେ, ପୁଣି ଯିବେ। ଏମିତି କଲେ ଷ୍ଟିମୁଲେସନଟା କମ୍ ହେବ। ଏଇଟା ଗୋଟେ କଜ। ଆଉ ରିଫ୍ଲକ୍ସ ଯୋଉ ଫୁଡ ଗୁଡ଼ାକରେ, ଟି, କଫି, ଏଗୁଡ଼ା ସବୁ ଆଭଏଡ କଲେ ଭଲ।
ସାର୍, ଗାଡ଼ିରେ ଗଲାବେଳେ ଯେଉଁମାନଙ୍କର ବାନ୍ତି ହୋଇଥାଏ, ସେମାନଙ୍କ ପାଇଁ କିଛି ଚିକିତ୍ସା ଅଛି କି?
ମେଡିସିନାଲ ଆମର ସବୁ ମନେ କରନ୍ତୁ ଯୋଉଟା କହିଲି ଓଭର ଫାୟାରିଂ ହଉଛି, ତାକୁ କମେଇବା ପାଇଁ ଭେଷ୍ଟିବୁଲାର ସପ୍ରେସାଣ୍ଟସ, ଭେଷ୍ଟିବୁଲାର ସିଡେଟିଭ ତାକୁ କୁହାଯାଏ। ସେ ଡ୍ରଗ୍ ଅଛି ଯୋଉମାନେ କି ଭେଷ୍ଟିବୁଲାର ଫାୟାରିଂ ରେଟ୍ଟାକୁ କମେଇବେ। ବହୁତ ଗୁଡ଼େ ଡ୍ରଗ୍ ଅଛି, ସେଗୁଡ଼ା ଦେଲେ ଏଇଟା ସପ୍ରେସ୍ ହେଇକି ରହିବ, ଜଣେ ଇଫେକ୍ଟିଭଲି ଜର୍ଣ୍ଣି କରିପାରିବେ। ଆଉ ମିନିମମ୍ ଟ୍ରାଭେଲ କରିବାର 40-45 ମିନିଟ୍ସ ବିଫୋର ମେଡିସିନଟା ନେବା ଦରକାର। ଆପଣ କହିବେ, ମୁଁ ଏ ବାନ୍ତି ହେଲା, ଏବେ ଖାଇଦେବି, ହେବନି। ମିନିମମ୍ ଆପଣ ଜାଣିଛନ୍ତି ମୋର ମୋସନ ସିକନେସ୍ ଅଛି, ମିନିମମ୍ 40-45 minutes before ଆପଣ ନେଇଯିବେ ଡ୍ରଗ୍ଟା, ଆପଣ।
ଜଣେ କରିପାରିବେ।
ସାର୍, ମୁଁ ଅନେକ ଥର ଦେଖିଛି, ଯେଉଁମାନଙ୍କର ବାନ୍ତି ସମସ୍ୟା ଥାଏ, ସେମାନେ ପାଖରେ ଲେମ୍ବୁଟିଏ ରଖିଥାନ୍ତି। ଏହି ବାନ୍ତି ସମସ୍ୟାକୁ ବନ୍ଦ କରିବା ପାଇଁ ଲେମ୍ବୁର ଭୂମିକା ଥାଏ କି?
ସେମିତି କିଛି ନାହିଁ। ଏଇଟା ଗୋଟେ ମାନେ ଜଷ୍ଟ ମାନେ କନସେନ୍ଟ୍ରେସନ ଡାଇଭର୍ଟ କରିବା ପାଇଁ ଜିନିଷଟା ଗୋଟେ ହେଲା କି ଆୱେ ଫ୍ରମ୍ the ସେମାନେ କଣ ଜଣେ ବସିକି ଭାବୁଛି କି ମୋର ବାନ୍ତି ହେବ, ଇଏ ହେବ, ସେତ ଲେମ୍ବୁଟା ଦେଲେ ସେଇଟା ଗୋଟେ କନସେନ୍ଟ୍ରେସନ ଡାଇଭର୍ଟ ହବ। ତାର ସେମିତି କିଛି ସାଇଣ୍ଟିଫିକ ରିଜନ ନାହିଁ।
ସାର୍, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯଦି କାହାର ବାନ୍ତି ସମସ୍ୟା ଅଛି ନା, ତେବେ ଏହି ଭିଡିଓଟିକୁ ତାଙ୍କୁ ନିଶ୍ଚିନ୍ତ ସେୟାର କରନ୍ତୁ। ଆଉ ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।